ମହାଭାରତ ଯୁଦ୍ଧ ପୂର୍ବରୁ ଯେତେବେଳେ ପାଣ୍ଡବ କୌରବ ଉଭୟ ନିଜ ନିଜର ସେନା ଚୟନ କରିସାରିଲେଣି, ସେତେବେଳେ କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ବସୁଦେବ, ଆପଣ ଏମିତି କାହିଁକି କଲେ? ପ୍ରଭୁ କହିଲେ, ମୁଁ କ'ଣ କଲି? କର୍ଣ୍ଣ କହିଲେ, ଆପଣ ପକ୍ଷପାତିତା କାହିଁକି କଲେ? ମୁଁ କହିଲେ, ମୁଁ ପୁଣି ପକ୍ଷପାତିତା କିପରି କରିପାରିଲି? କର୍ଣ୍ଣ ସେଠୁ କହିଲେ, ଉଭୟ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଆପଣଙ୍କୁ ପାଖକୁ ଯାଇଥିଲେ ଆପଣଙ୍କୁ ବାଛିବା ପାଇଁ, କିନ୍ତୁ ଆପଣ କେବଳ ଅର୍ଜୁନ ପକ୍ଷକୁ ଆସିଲେ, ଦୁର୍ଯ୍ୟୋଧନ ପକ୍ଷକୁ କାହିଁକି ଗଲେ? ଭଗବାନଙ୍କ ସେ ଉତ୍ତରଟି ଅତି ସୁନ୍ଦର ଥିଲା। ପ୍ରଭୁ କହିଲେ, ଦୁର୍ଯ୍ୟୋଧନ ମୋ ଅପେକ୍ଷା ମୋ ସେନାକୁ ଚାହୁଁଥିଲା। ପ୍ରଥମେ ସେ ମୋ ସେନାକୁ ହିଁ ମାଗିଥିଲା, କିନ୍ତୁ ଅର୍ଜୁନ ମୋତେ ହିଁ ମାଗିଥିଲା। ମୁଁ ନିଶସ୍ତ୍ର ଥିବା ସତ୍ତ୍ୱେ ଅର୍ଜୁନ କହିଥିଲା କି ମୋତେ ନିଶସ୍ତ୍ର ବସୁଦେବ କୃଷ୍ଣ ଦରକାର। ମନେ ରଖ କର୍ଣ୍ଣ, ମୁଁ କାହାରି ପାଖକୁ ଯାଏନି। ମୋ ଭକ୍ତ ମୋତେ ଡାକନ୍ତି, ମୋ ଭକ୍ତ ମୋତେ ବାଛନ୍ତି। ମୁଁ କାହାରିକୁ ଚୟନ କରେନି। ପ୍ରଥମେ ମୋ ଭକ୍ତ ମୋତେ ଚୟନ କରିଥାଏ, ତାପରେ ମୁଁ ମୋ ଭକ୍ତକୁ ରକ୍ଷା କରିଥାଏ, ମୋ ଭକ୍ତର ଆଶ୍ରୟ ନେଇଥାଏ, ଭକ୍ତକୁ ଆଶ୍ରୟ ଦେଇଥାଏ। ଏଇ କଥାରୁ ଗୋଟିଏ କଥା ସିଦ୍ଧ ହେଇଯାଉଛି ଯେ ଭଗବାନ କାହାକୁ ଚୟନ କରନ୍ତି ନାହିଁ। ଭଗବାନଙ୍କ ଆଖିରେ ସମସ୍ତେ ସମାନ। ଭଲ ମନ୍ଦ, ଧନୀ ଗରିବ, ପାପୀ ଧର୍ମୀ, ସମସ୍ତେ ସମାନ। ସମସ୍ତେ ଭଗବାନ ପାଖରେ ସମାନ। କିନ୍ତୁ ଯିଏ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛି, ଭଗବାନଙ୍କୁ ଖୋଜୁଛି, ଭଗବାନଙ୍କୁ ନିଜକୁ ସମର୍ପି ଦେଉଛି, ଭଗବାନ ତା ପାଖକୁ ଆସିଥାଏ। କାରଣ ଦୁଇଟି ଜିନିଷ ରହିଥାଏ, ଗୋଟେ ହେଉଛି ଶୈତାନ, ଗୋଟେ ହେଉଛି ଭଗବାନ। ସମସ୍ତଙ୍କ ପାଖରେ ଦୁଇଟି ଜିନିଷ ଥାଏ, ସମସ୍ତଙ୍କ ପାଖରେ ଦୁଇଟି ଜିନିଷ ଥାଏ। ଯିଏ ଶୈତାନ ବା ଖରାପ କର୍ମ କରୁଛି, ସେ ସମୟରେ ଭଗବାନ ତୁମ ପାଖରୁ ଚାଲିଯାଆନ୍ତି, କାହିଁକିନା ତୁମେ ଶୈତାନକୁ ଆମନ୍ତ୍ରଣ କଲ, ଭଗବାନ ତୁମ ପାଖରୁ ଚାଲିଯାଆନ୍ତି। ଆଉ ଯେତେବେଳେ ତୁମେ ଭଲ କର୍ମ କରୁଛ, ଭଗବାନ ତୁମ ପାଖକୁ ଆସିବେ, ଆପେ ଆପେ ଆସିବେ, ଡାକିବାକୁ ଦରକାର ପଡ଼ିବନି। କିନ୍ତୁ ଯଦି କୌଣସି ମୁହୂର୍ତ୍ତରେ ତୁମେ ଖରାପ କର୍ମ କରୁଛ, ତେବେ ମନେ ରଖ, ସେ ଭଗବାନ ତୁମ ପାଖରୁ ଚାଲି ଯାଉଛନ୍ତି ଆଉ ଶୈତାନ ତୁମ ପାଖରେ ରହିଯାଉଛି। ଆଉ ଶୈତାନ ଥରେ ଆସିଲେ ଯିବା ମୁସ୍କିଲ ହେଇଯିବ, ଯିବା ଅସମ୍ଭବ ମଧ୍ୟ ହେଇଯାଏ ଆଉ ତୁମକୁ ବିନାଶ ହିଁ କରିଦେବ ସେ ଶୈତାନ। ସେଥିପାଇଁ ଭଗବାନଙ୍କୁ ପାଇବାର ଉପାୟ ହେଉଛି ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦିଅ, ନିଜକୁ ଦାନ କରିଦିଅ। ହେ ପ୍ରଭୁ, ଏ ଲୀଳାମୟ ନୀଳା ସାଗର, ମୁଁ ତୁମ ପାଖରେ ନିଜକୁ ସମର୍ପିତ କରୁଛି, ନିଜକୁ ଦାନ କରିଦେଉଛି। ଏ ଶରୀର ତୁମର, ଏ ସଂସାର ତୁମର, ଏ ଜୀବନ ତୁମର। ମୁଁ କେବଳ ଆଦେଶ ଦିଅ, ମୁଁ ସେ ଆଦେଶକୁ ପାଳନ କରିବି। ଏତିକି କରିଦିଅ, ଦେଖିବ ପ୍ରଭୁଙ୍କର ସେ ଯେଉଁ ଅପୂର୍ବ ଦୃଶ୍ୟ ତୁମକୁ ଦେଖାଯିବ, ପ୍ରଭୁଙ୍କର ସେ ଯେଉଁ ରୂପ ଗୁଣ, ପ୍ରଭୁଙ୍କର ସେ ଯେଉଁ ଆଭାସ ତୁମ ହୃଦୟରେ ଏମିତି କିଛି ଖେଳିଯିବ, ଲାଗିବ କି ପ୍ରଭୁ ତୁମ ପାଖରେ ଅଛନ୍ତି। ତୁମ ରୁମ ମୋର ଟାଙ୍କୁରି ଉଠିବ, ତୁମ ଦେହ ଶୀତଳିତ ହେଇଯିବ, ତୁମକୁ ଲାଗିବ ପ୍ରଭୁ ତୁମ ପାଖରେ ଅଛନ୍ତି। ତୁମେ ପ୍ରଭୁକୁ ପ୍ରାପ୍ତ କରିବାର ଖାଲି ଗୋଟିଏ କାମ କର, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଅ, ନିଜକୁ ଦାନ କରିଦିଅ। ହେ ପ୍ରଭୁ, ଏ ଶରୀର ତୁମର, ଏ ଜୀବନ ତୁମର, କେବଳ ତୁମେ ଆଦେଶ ଦିଅ, ମୁଁ କାର୍ଯ୍ୟ କରିବି। ତୁମର ଆଦେଶ ଅନୁସାରେ ମୁଁ କାର୍ଯ୍ୟ କରିଚାଲିବି। ଦେଖିବ ପ୍ରଭୁ ତୁମକୁ ନିଶ୍ଚୟ ମିଳିଯିବ। କେବଳ କରିବାକୁ ଚେଷ୍ଟା କର, ପ୍ରଭୁଙ୍କ ନିଜକୁ ପୁରା ସମର୍ପିତ କରିଦିଅ, ସମ୍ପୂର୍ଣ୍ଣ ଦାନ କରିଦିଅ, ଦେଖିବ ଭଗବାନ ତୁମକୁ ମିଳିଯିବ।